ଧର୍ମ ପଚାରି ନରସଂହାରର ପ୍ରତିଶୋଧ ପାଇଁ ପିଏମ୍ ମୋଦିଙ୍କ ରଣ ହୁଙ୍କାର। ପାତାଳରେ ଛପିଥିଲେ ବି ବାହାର କରି ମୂଳପୋଛ କରିବୁ ଆତଙ୍କୀ ଓ ତାଙ୍କ ଆକାଙ୍କୁ ଏମିତି ଦଣ୍ଡ ଦିଆଯିବ ଯାହା କେବେ କେହି କଳ୍ପନା କରିନଥିବେ। ଯେଉଁ ଭୂଖଣ୍ଡକୁ ଆତଙ୍କୀ ବ୍ୟବହାର କରୁଛନ୍ତି ତାକୁ ବି ଧ୍ୱଂସ କରାଯିବ। ପହଲଗାଁଓ ନରସଂହାର ଦେଲା କି ପ୍ରମାଣ ଆତଙ୍କବାଦର ଅଛି ଧର୍ମ? ମୃତ ଶୈଲେଶ କଲଥିଆଙ୍କ କୁନି ପୁଅର ବୟାନ ଉଠାଇଲା ପ୍ରଶ୍ନ। ଆଉ କେତେ ଦିନ ଯାଏଁ କୁହାଯାଉଥିବ ଆତଙ୍କବାଦର ନାହିଁ ଧର୍ମ? ନିଆଁରେ ଘିଅ ଢାଳିଲେ ଗାନ୍ଧୀ ପରିବାରର ଜିଜାଜି। ଯେତେବେଳେ 26 ହିନ୍ଦୁ ପରିବାର ମନାଉଛନ୍ତି ମାତମ, କହିଲେ ଭାରତରେ ସଂଖ୍ୟାଲଘୁ ଅସୁରକ୍ଷିତ। ପୂର୍ବତନ ସେନା ଅଧିକାରୀଙ୍କ ଜବାବ, ପହଲଗାଁଓ ନରସଂହାର ପାଇଁ ଦାୟୀ ପାକିସ୍ତାନର ଇସଲାମିକ କଟ୍ଟରପନ୍ଥୀ ମାନସିକତା। ପାକ୍ ବିରୋଧରେ ଭାରତର ବଡ଼ ଆକ୍ସନ। ପାକ୍ ନାଗରିକଙ୍କ ଭିସା ରଦ୍ଦ, ମେଡିକାଲ ଭିସା ବି। ସିନ୍ଧୁ ଜଳ ସନ୍ଧି ବାତିଲ। ପାକିସ୍ତାନରେ ପଡ଼ିବ ହାହାକାର। ଦିଲ୍ଲୀରେ ପାକିସ୍ତାନ ହାଇ କମିଶନରୁ ସୁରକ୍ଷା ପ୍ରତ୍ୟାହାର। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ। ଉରି-ବାଲାକୋଟ ପରେ ପହଲଗାଁରେ ପ୍ରତିଶୋଧକୁ ଅପେକ୍ଷା। ଦିଲ୍ଲୀରେ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବାଲେଶ୍ୱର ପୈତୃକ ଗାଁରେ ଶେଷ ହେଲା ପ୍ରଶାନ୍ତଙ୍କ ଅନ୍ତିମ ସଂସ୍କାର। 9 ବର୍ଷର ପୁଅ ଦେଲେ ମୁଖାଗ୍ନି। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବରିଷ୍ଠ ବ୍ୟକ୍ତି। ମୃତ ପ୍ରଶାନ୍ତଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କା ସହାୟତା ଘୋଷଣା। ପତ୍ନୀଙ୍କୁ ଚାକିରି ଓ ପିଲାର ପାଠପଢ଼ା ଦାୟିତ୍ୱ ନେଲେ ରାଜ୍ୟ ସରକାର। ଗାଁରେ ଶୋକାକୁଳ ପରିବେଶ। ପୁରୀରେ ପାଳନ ହେଲା ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ। ଆଭାସୀ ମାଧ୍ୟମରେ ଉପସ୍ଥିତ ରହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ ଗାଁର ବିକାଶ ହେଲେ ଦେଶ ବିକଶିତ ହେବ। 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ନୂଆ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ। ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ଆତଙ୍କବାଦୀ ଆକ୍ରମଣରେ ନିହତ ନାଗରିକଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।